ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ସକାଳୁ ଉଠି ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ନିୟମିତ ଭାବେ ଖାଇବାକୁ ଦେବା ଦ୍ୱାରା ଶୋଇଥିବା ଭାଗ୍ୟ ଜାଗ୍ରତ ହୁଏ। ନମ୍ବର 2, ସକାଳୁ ନିୟମିତ ଭାବେ ପ୍ରଚୁର ପାଣି ପିଇବା ଦ୍ୱାରା ଚର୍ମଜନିତ ସମସ୍ୟା ଦୂର ହୋଇଥାଏ ଏବଂ ବାଳ ମଜବୁତ ହୋଇଥାଏ। ନମ୍ବର 3, ପ୍ରତ୍ୟେକ ଦିନ ସକାଳୁ ପ୍ରଚୁର ପାଣି ପିଇବା ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 4, ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପଥୁରୀ ରୋଗ ଦୂର ହେବାରେ ସାହାଯ୍ୟ କରିଥାଏ, ତା ସହିତ ରକ୍ତ ଶୁଦ୍ଧ ହୁଏ। ନମ୍ବର 5, ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ ଏବଂ ପେଟର ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 6, ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ ଭୋକ ଠିକ୍ ହୋଇଥାଏ। ନମ୍ବର 7, ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ ଏବଂ ମୁଖବ୍ରଣ ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 8, ସକାଳୁ ଖାଲି ପେଟରେ ପ୍ରଚୁର ପାଣି ପିଇବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣ ହୋଇଥାଏ ଏବଂ ପେଟ କମିଥାଏ। ନମ୍ବର 9, ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀର କ୍ରିୟାଶୀଳ ହୋଇଥାଏ। ନମ୍ବର 10, ସକାଳୁ ଉଠି ଖାଲି ପେଟରେ ପ୍ରଚୁର ପାଣି ପିଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୁଏ ଏବଂ ଶରୀର ଫୁର୍ତ୍ତି ରହିଥାଏ। ନମ୍ବର 11, ରଜସ୍ୱଳା ମହିଳାମାନେ କେବେ ବି ଭୟଙ୍କର ଚିତ୍କାର ଶୁଣିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଜନ୍ମିତ ସନ୍ତାନ ବଧିର ହୋଇଥାଏ। ନମ୍ବର 12, ସକାଳୁ ଘରୁ ବାହାରିଲା ବେଳେ ଯଦି ସଫେଇ କର୍ମଚାରୀ କାର୍ଯ୍ୟରତ ଦେଖନ୍ତି, ଏହା ଶୁଭ ହୋଇଥାଏ। ନମ୍ବର 13, ସକାଳୁ ଉଠିଲା ପରେ ଘଣ୍ଟି ଶବ୍ଦ କିମ୍ବା ଶଙ୍ଖ ଧ୍ୱନି ଶୁଣାଗଲେ ବହୁତ ଶୁଭ ହୋଇଥାଏ। ନମ୍ବର 14, ସକାଳୁ ଉଠିଲା ପରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହା ଶରୀର ପାଇଁ ହିତକର ହୋଇଥାଏ। ନମ୍ବର 20, ସକାଳୁ ଉଠିଲା ପରେ ଯଦି କୁକୁରକୁ ବାହାରେ ଲଢ଼େଇ କରୁଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 21, ସକାଳୁ ଉଠିଲା ପରେ ନିଜର କିମ୍ବା ଅନ୍ୟ ଲୋକଙ୍କର ଛାଇକୁ ଦେଖିଲେ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ସକାଳୁ ଉଠିଲା ପରେ ନିଜର କିମ୍ବା ଅନ୍ୟ ଲୋକଙ୍କର ଛାଇକୁ ଦେଖିବା ଅନୁଚିତ। ଏହା ଦୁର୍ଭାଗ୍ୟ ବୃଦ୍ଧି କରିଥାଏ। ନମ୍ବର 22, ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଚେହେରାକୁ ଆଇନାରେ ଦେଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ନମ୍ବର 23, ମଣିଷର ହାତରେ ଅକ୍ଷୟ ଶକ୍ତି ରହିଥାଏ। ତେଣୁ ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜର ଦୁଇ ହାତର ପାପୁଲିକୁ ଦେଖିବା ଉଚିତ। ନମ୍ବର 24, ସକାଳୁ ଉଠିଲା ପରେ ଆମେ ଯେଉଁ ଜିନିଷକୁ ସବୁ ଦେଖିଥାଉ, ପୁରା ଦିନଟି ସେହିପରି ଅନୁକୂଳ କିମ୍ବା ପ୍ରତିକୂଳ ହୋଇଥାଏ। ନମ୍ବର 25, କିଛି ଛାୟା ପାଖରେ ଥିଲା ପରି ଯଦି କୌଣସି ଲୋକଙ୍କୁ ଅନୁଭବ ହୁଏ, ତେବେ ତାଙ୍କର 2ରୁ 3 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ନମ୍ବର 26, ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ ଉତ୍ପ୍ରେରକ କୁହାଯାଏ। ଏହାଦ୍ୱାରା ଶକ୍ତି ତରଙ୍ଗ ସୃଷ୍ଟି ହୋଇ ଘରେ ସୁଖ ଶାନ୍ତି ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ନମ୍ବର 27, ଘରର ଐଶାନ୍ୟ କୋଣରେ ହାତ ଧୋଇବା ବେସିନ୍ ଉପରେ ଯଦି ଆଇନା ଲଗାଯାଏ, ତେବେ ଏହା ଶୁଭ ହୋଇଥାଏ। ମନେ ରଖନ୍ତୁ, ଘରର ଈଶାନ୍ୟ କୋଣରେ ହାତ ଧୋଇବା ବେସିନ୍ ଉପରେ ଯଦି ଆଇନା ଲଗାଯାଏ, ତେବେ ଏହା ଶୁଭ ହୋଇଥାଏ। ନମ୍ବର 28, ଘରର କାନ୍ଥରେ ଆଇନା ଲଗାଇଲା ବେଳେ ଧ୍ୟାନ ରଖିବା ଦରକାର, ଯେପରି ବେଶୀ ଉପରକୁ କିମ୍ବା ତଳକୁ ନ ହୁଏ, କାରଣ ଏହା ପରିବାର ଲୋକଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। ନମ୍ବର 29, ଯଦି ଘର ସାମ୍ନାରେ ବିଜୁଳି ଖୁଣ୍ଟ କିମ୍ବା ବଡ଼ ଗଛ ଥାଏ, ତେବେ ସେ ଦିଗକୁ ଗୋଟିଏ ଆଇନା ଲଗାଇ କରି ରଖିଲେ ଅଶୁଭତ୍ୱ ଦୂର ହୋଇଥାଏ। ନମ୍ବର 30, ଘରେ ଶାନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶୋଇବା ଘରେ ଆଇନା ଲଗାଇବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଘରେ ଶାନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶୋଇବା ଘରେ ଆଇନା ଲଗାଇବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 31, ଘରେ କେବେ ବି ଆଇନା ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ହୋଇଥାଏ। ନମ୍ବର 32, ବାସ୍ତୁ ଅନୁସାରେ କେବେ ବି ଦୁଇଟି ଆଇନା ସାମ୍ନାସାମ୍ନି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମନ ଅସ୍ଥିର ଏବଂ ଅଶାନ୍ତି ଦେଖାଦେଇଥାଏ। ନମ୍ବର 33, ଘରର ଦକ୍ଷିଣ ପୂର୍ବ କୋଣରେ କେବେ ବି ଆଇନା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଦେଖାଦେବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 34, ଘରର ଡ୍ରେସିଂ ରୁମରେ ଆଇନାକୁ ତଳୁ 4 କିମ୍ବା 5 ଫୁଟ ପର୍ଯ୍ୟନ୍ତ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ। ନମ୍ବର 35, ଗାଧୁଆ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଆଇନା ଲଗାଇଲେ ଅଶୁଭତ୍ୱ ଦୂର ହୋଇଥାଏ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ନମ୍ବର 36, ବ୍ୟବସାୟରେ ଉନ୍ନତି ପାଇଁ ପଇସା ବାକ୍ସ ପାଖରେ ଆଇନା ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଗ୍ରାହକ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ବ୍ୟବସାୟରେ ଉନ୍ନତି ପାଇଁ ପଇସା ବାକ୍ସ ପାଖରେ ଆଇନା ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଗ୍ରାହକ ବୃଦ୍ଧି ହୋଇଥାନ୍ତି। ନମ୍ବର 37, ଘରର ଉତ୍ତର ଦିଗରେ ଆଇନା ଲଗାଇବା ଦ୍ୱାରା ଘର ଉର୍ଜାବାନ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 38, ଘରେ ପଇସା କିମ୍ବା ସୁନା ରଖୁଥିବା ଆଲମାରି ସାମ୍ନାରେ ଆଇନା ଲଗାଇଲେ ଏହା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି କରିଥାଏ। ନମ୍ବର 39, ଯଦି ଶୋଇବା ଘର ବେଡ଼୍ ସାମ୍ନାରେ ଆଇନା ରଖୁଥାନ୍ତି, ତେବେ ଶୋଇବା ସମୟରେ କପଡ଼ା ଦ୍ୱାରା ଆଇନା ଘୋଡ଼ାଇବା ଉଚିତ। ନମ୍ବର 40, ଘରର ଶୋଇବା ଘର ସାମ୍ନାରେ ଆଇନା ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟାର କାରଣ ହୋଇଥାଏ। ନମ୍ବର 41, ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଗୋଳାକାର ଆକୃତିର ଆଇନା ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଗୃହକୁ ପ୍ରବେଶ କରିପାରିନଥାନ୍ତି। ନମ୍ବର 42, ଗୃହରେ ଆଇନା ସବୁବେଳେ ହାଲୁକା ଏବଂ ବଡ଼ ହେବା ଦ୍ୱାରା ଲାଭକାରୀ ହୋଇଥାଏ ଏବଂ ଶୁଭ ହୋଇଥାଏ। ନମ୍ବର 43, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଆଇନା ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଧନ ଆଗମନର କାରଣ ହୋଇଥାଏ। ନମ୍ବର 44, ଘରର ଉତ୍ତର ପୂର୍ବ ଦିଗରେ, ମନେ ରଖନ୍ତୁ, ଘରର ଉତ୍ତର ଏବଂ ପୂର୍ବ ଦିଗରେ ଆଇନା ଲଗାଇବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘରର ସମସ୍ତ ଲୋକଙ୍କ ସମସ୍ୟା ମୁକ୍ତ ହୋଇଥାନ୍ତି। ମନେ ରଖନ୍ତୁ, ଏ ଦିଗକୁ ଲଗାଇବା ଦ୍ୱାରା ଘରର ସମସ୍ତ ଲୋକ ସମସ୍ୟା ମୁକ୍ତ ହୋଇଥାନ୍ତି। ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ, ଭିଡ଼ିଓରୁ କିଛି ଜାଣିବାକୁ ପାଇଥିଲେ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ନୋଟିଫିକେସନ୍, ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣମାନେ ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।